ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଲାଉରେ ରେସିପି କରିବି, ଲାଉ କ୍ଷୀରା। ସେଥିପାଇଁ ଆପଣ ଯେତେ କଷି ଲାଉ ନେବେ ସେତେ ଭଲ। ମୁଁ ପ୍ରଥମେ ଲାଉଟାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ପୁରା ଛୋଟ ଛୋଟ କରିକି ଖଣ୍ଡ କରିକି କାଟି ଆଣିଛି। ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇଦେଲି। ତାପରେ ପ୍ୟାନ୍ଟା ଗରମ ହେଇଗଲାଣି। ତାପରେ ମୁଁ କ'ଣ କଲି ନା ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ବଡ଼ି ଗୁଡ଼ା ଭାଜି ନେବା। ଏଇଟା ଘର ତିଆରି ବଡ଼ି। ଘର ତିଆରି ବଡ଼ିରେ ତରକାରୀଟା ଟିକେ ଟେଷ୍ଟ ଲାଗିବ। ବଡ଼ିଟାକୁ ଭଲ ଭାବରେ ଭାଜି ନେବା। ମାର୍କେଟ ବଡ଼ିରେ ଟିକେ ଚାଉଳ ଗୁଣ୍ଡ, ସୁଜି ଏସବୁ ମିଶୁଛି, ତ ଟିକେ ଭଲ ଟେଷ୍ଟ ଲାଗିବନି। ତେଣୁ ଘରୋଇ ବଡ଼ିଟା ସବୁଠୁ ଭଲ। ଯଦି ଆପଣଙ୍କ ପାଖରେ ବଡ଼ି ଆଭେଲେବଲ୍ ନଥାଏ, ତାହେଲେ ଖାଲି କରିବେ ବି ଟେଷ୍ଟ ଲାଗିବ। ଟିକେ ବଡ଼ି ଦେଲେ ଅଧିକ ଟେଷ୍ଟ ଲାଗିବ। ତାହେଲେ ବଡ଼ି ଗୁଡ଼ା ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାହେଲେ ସେ ଯେଉଁ ତେଲ ବଳକା ଅଛି, ବେଶୀ ତେଲ ଜମା ଦେବେନି। ସେ ବଳକା ତେଲରେ ଲଙ୍କା ପକାଇଦେବା, କଞ୍ଚା ଲଙ୍କା। ତାପରେ ଏଠି ମୁଁ ନେଇଛି ସୋରିଷ ଆଉ କଳା ଜିରା, ତାକୁ ପକାଇଦେବା। ମିଡ଼ିୟମ୍ ରଖିଥିବେ ସବୁବେଳେ ଫ୍ଲେମ୍ଟା। ତାକୁ ଫୁଟିବାକୁ ଛାଡ଼ିଦେବା। ସୋରିଷ ଆଉ କଳା ଜିରା ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ଲାଉଟାକୁ ପକାଇଦେବା। ଘାଣ୍ଟି ଦେବା ଟିକେ। ଆବଶ୍ୟକ ପରିମାଣରେ ଲୁଣ ପକାଇଦେବା। ହଳଦୀ ଯେହେତୁ ଅଣ ହଳଦିଆ ଖାଆନ୍ତି ନାହିଁ, ଖାଲି ଚିମୁଟେ, ଖାଲି ନାଁକୁ ମାତ୍ର ହଳଦୀ ଟିକେ ପକାଇଦେବା। ବେଶୀ ହଳଦୀ ପକାଇଲେ, ଯେହେତୁ ଏଇଟା ଗୋଟେ କ୍ଷୀର ପଡ଼ିବ ଏ ତରକାରୀରେ, ସେଥିପାଇଁ ହଳଦୀ ପକାଇଲେ ଟେଷ୍ଟଟା ଭଲ ଆସିବନି। ତେଣୁ ଖାଲି ନାଁକୁ ମାତ୍ର ହଳଦୀ ଟିକେ ପକାଇଦେବେ। ଭଲ ଭାବରେ ଘାଣ୍ଟିକି ତାକୁ ଘୋଡ଼େଇଦେବା ଆଉ କୁକ୍ ହେବାକୁ ଛାଡ଼ିଦେବା। ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ମଝିରେ ମଝିରେ ଦେଖିବା ଏଇଟା ସିଝିଲାଣି କି ନାହିଁ। ଲାଉ ସାଧାରଣତଃ ଶୀଘ୍ର ସିଝି ଯାଇଥାଏ। ସିଝିନି, ପୁଣି ଘୋଡ଼େଇଦେବା। ଏବେ ଦେଖିବା ଲାଉଟା ସିଝିଛି କି ନାହିଁ। ଗୋଟେ ଗୋଟେ ଲାଉ ଟିକେ ପାଣି ଟିକେ କମ୍ ବାହାରେ, ସିଝିଗଲାଣି। ସେମିତି ଯଦି ହୁଏ, ତାହେଲେ ଟିକେ ପାଣି, ଅଳ୍ପ ପାଣି ଦେଇଦେବେ। ତାହେଲେ ଏବେ ଯେଉଁ ବଡ଼ିଟା ରଖିଥିଲେ ଭାଜିକି, ସେଗୁଡ଼ାକ ଏଥିରେ ଦେଇଦେବେ ଆଉ କ୍ଷୀର ଢାଳିଦେବା। ବଡ଼ି ଗୁଡ଼ା ଟିକେ ଭାଙ୍ଗିଦେବା। ଏବେ ଘୋଡ଼େଇ ଦେବା। ଫୁଟିଲା ପରେ ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ। ବଡ଼ି ଗୁଡ଼ାକ ମଧ୍ୟ ସେ କ୍ଷୀର ଗୁଡ଼ାକ ସୋକ୍ କରି ନେବ ଆଉ ଏଇଟା ମଧ୍ୟ କୁକ୍ ହେଇଯିବ ଲାଉଟା। ମୋତେ କ୍ଷୀର ଟିକେ କମ୍ ଲାଗୁଛି, ଆଉ ଟିକେ କ୍ଷୀର ଦେଇଦିଏ। ଏ ରେସିପିଟା ବହୁତ ଟେଷ୍ଟ ଲାଗେ। ଏଇଟା ଛୋଟବେଳେ ମା କରନ୍ତି, ଖାଇଥିଲି, ବହୁତ ଭଲ ଲାଗେ ବୋଲି ମୁଁ ଆପଣଙ୍କ ପାଖରେ ସାଙ୍ଗରେ ସେୟାର କରୁଛି। ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ। ଶେଷରେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ବର୍ତ୍ତମାନ ହେଇଗଲାଣି ଲାଉ କ୍ଷୀର। ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତାହେଲେ ଏବେ ବନିଗଲା ଲାଉ କ୍ଷୀର। ଆପଣମାନଙ୍କୁ ଟ୍ରାଏ କରିବା ପାଇଁ ମୋର ଅନୁରୋଧ ରହିଲା।
ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।